ଓମ୍ ଶାନ୍ତି। 18/6/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 18/1/95। ଆଜିର ସାରାଂଶ: ଜ୍ଞାନ ସରୋବରର ଉଦ୍ଘାଟନୀ ଉତ୍ସବର ଶୁଭ ମୁହୂର୍ତ୍ତରେ ଅବ୍ୟକ୍ତ ବାପଦାଦାଙ୍କର ମଧୁର ମହାବାକ୍ୟ। ଜ୍ଞାନ ସରୋବରର ଉଦ୍ଘାଟନୀ ଉତ୍ସବର ଶୁଭ ମୁହୂର୍ତ୍ତରେ ଅବ୍ୟକ୍ତ ବାପଦାଦାଙ୍କର ମଧୁର ମହାବାକ୍ୟ, ଦିନ 11ଟା ବେଳେ। ଆଜିର ଏହି ସ୍ନେହ ସମ୍ପନ୍ନ ଦିବସରେ ସ୍ନେହର ସାଗର ବାପଦାଦା ନିଜର ଅତି ସ୍ନେହୀ ତଥା ସ୍ନେହରେ ସମାହିତ ଲଭଲିନ ପିଲାମାନଙ୍କ ସହିତ ମିଶିବାକୁ ଆସିଛନ୍ତି। ତେବେ ସମସ୍ତଙ୍କର ସ୍ନେହର ଗୀତ ତ ବାପଦାଦା ସର୍ବଦା ଶୁଣି ଆସୁଛନ୍ତି ଏବଂ ଶୁଣୁଥିବେ ମଧ୍ୟ। ବାପଦାଦା ପ୍ରତ୍ୟେକ ସନ୍ତାନର ସ୍ନେହକୁ ଦେଖି ବାଃ ମୋର ସେହି ସନ୍ତାନ ବାଃ ର ଗୀତ ଗାଉଛନ୍ତି। ପିଲାମାନେ ମଧ୍ୟ ଆଜିର ସମର୍ଥ ଦିବସକୁ ସେବା ଆଧାରରେ ସାକାର କରିଛନ୍ତି ଏବଂ ଆଗକୁ ମଧ୍ୟ କରିଚାଲିବେ। ସେଥିପାଇଁ ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କର ଗୁଣଗାନ କରୁଛନ୍ତି ଏବଂ ସାକାର ରୂପଠାରୁ ଅଧିକ ଅବ୍ୟକ୍ତ ରୂପରେ ଆହୁରି ନିକଟତର ଏବଂ ସଙ୍ଗରେ ଥିବାର ବିଶେଷ ଅନୁଭବ କରାଉଛନ୍ତି। କ'ଣ ପିଲାମାନଙ୍କୁ ଏହିଭଳି ଲାଗୁଛି କି ବାବା ଆମ ସଙ୍ଗରେ ନାହାନ୍ତି? ଲାଗୁଛି କି? ଏକା ସାଥିରେ ଜନ୍ମ ମଧ୍ୟ ନେଇଛନ୍ତି, ଏକା ସାଥିରେ ସେବାଧାରୀ ସାଥୀ ରୂପରେ ମଧ୍ୟ ଏକାଠି ରହୁଛନ୍ତି ଏବଂ ଆଗକୁ ମଧ୍ୟ ସାଥିରେ ରହିବେ ଏବଂ ଶେଷରେ ସାଙ୍ଗ ହୋଇ ଘରକୁ ମଧ୍ୟ ଯିବେ। କାରଣ ବ୍ରହ୍ମା ବାବାଙ୍କୁ ମଧ୍ୟ ଏକୁଟିଆ ରହିବାକୁ ଭଲ ଲାଗୁନାହିଁ। କ'ଣ ତୁମମାନଙ୍କୁ ଏଭଳି ଲାଗୁଛି କି ଆମେ ଏକା ଅଛୁ? ନା, ଆମେ ଏକାଠି ଅଛେ, ଏକାଠି ରହିବା, ଏକାଠି ଘରକୁ ମଧ୍ୟ ଯିବା ଏବଂ ଏକାଠି ରାଜ୍ୟ ମଧ୍ୟ କରିବା। ଶିବ ବାବାଙ୍କୁ ଆରାମ ଦେଇ ତୁମମାନଙ୍କ ସାଥିରେ ବ୍ରହ୍ମା ବାବା ମଧ୍ୟ ରାଜ୍ୟ କରିବେ। ତେବେ ନିଜର ରାଜ୍ୟ କଥା ମନେ ଅଛି ନା? ଆଜି ସେବାଧାରୀ ଅଛ, କାଲି ରାଜ୍ୟ ଅଧିକାରୀ ହେବ। ନିଜର ରାଜ୍ୟ ସମ୍ମୁଖରେ ଦେଖାଯାଉଛି ନା? ନିଜର ସ୍ୱର୍ଗ ଦୁନିଆରେ ରାଜ୍ୟ କରିବାର ସେହି ସ୍ଥାନ, ସ୍ୱର୍ଗ ଦୁନିଆର ସେହି ଦିବ୍ୟ ଶରୀର ରୂପୀ ବସ୍ତ୍ର ସମସ୍ତଙ୍କୁ ସ୍ପଷ୍ଟ ଦେଖାଯାଇଛି ନା? ବାସ୍, ଆଉ ଖୁବ୍ କମ୍ ସମୟ ମଧ୍ୟରେ ଧାରଣ କରିବାକୁ ଯାଉଛୁ, ଏହିଭଳି ଅନୁଭବ ହେଉଛି ନା? ନିଜର ଭବିଷ୍ୟତ ସ୍ପଷ୍ଟ ଅଟେ ନା? ଆଜିକୁ ତ ବର୍ତ୍ତମାନ କୁହାଯିବ, କିନ୍ତୁ କାଲିକୁ ଭବିଷ୍ୟତ ମଧ୍ୟ ବର୍ତ୍ତମାନ ହୋଇଯିବ। ଏହି ନିଶ୍ଚୟ ଅଛି ନା? ପକ୍କା ନିଶ୍ଚୟ ଅଛି? ସମସ୍ତେ ପୁରୁଣା ପୁରୁଣା ପକ୍କା ନିଶ୍ଚୟ ବୁଦ୍ଧି ପିଲାମାନେ ଆସିଛନ୍ତି। ବାପଦାଦାଙ୍କୁ ଏବଂ ବିଶେଷ କରି ବ୍ରହ୍ମା ବାବାଙ୍କୁ ବିଶେଷ ଖୁସି ଲାଗୁଛି ଯେ କିଛି ଆତ୍ମା ଅଛନ୍ତି ଯେଉଁମାନେ ହେଉଛନ୍ତି ଆଦି ସମୟର ସାଥୀ ବା ଆଦି ରତ୍ନ, ଯେଉଁମାନେ କି ସମ୍ମୁଖରେ ବସିଛନ୍ତି ଏବଂ ଅନ୍ୟମାନେ ହେଉଛନ୍ତି ସ୍ଥାପନାକୁ ବୃଦ୍ଧି କରିବାର ଶ୍ରେଷ୍ଠ ରତ୍ନ। ତେଣୁ ଏହି ସଂଗଠନରେ ବ୍ରହ୍ମା ବାବା ଦୁଇ ପ୍ରକାରର ରତ୍ନମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଏବଂ ପିଲାମାନେ ମଧ୍ୟ କେତେ ଉମଙ୍ଗ ଉତ୍ସାହର ସହିତ ନିଜର ଶରୀରର ଏବଂ ରହିବା ପାଇଁ ସୁବ୍ୟବସ୍ଥାର ଚିନ୍ତା ନ କରି ଥଣ୍ଡା ଥଣ୍ଡା ପବନରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଏହି ଥଣ୍ଡା ପବନ ତ ତୁମମାନଙ୍କୁ ସଲାମ କରିବା ପାଇଁ ଆସିଛି। ଏମିତି ବି ଦେଖ, ଯେତେବେଳେ ତୁମେମାନେ ରାଜ୍ୟ ସିଂହାସନ ଉପରେ ବସୁଛ, ସେତେବେଳେ କ'ଣ ହେଉଛି? ଚାମରରେ ବିଞ୍ଚୁଛନ୍ତି ନା, ଯାହାଦ୍ୱାରା ଥଣ୍ଡା ଥଣ୍ଡା ପବନ ଲାଗିଥାଏ। ତେଣୁ ଏହି ଥଣ୍ଡା ପବନ ମଧ୍ୟ ଚାମର ଝୁଲାଇବା ପାଇଁ ଆସିଛି, କାହିଁକି ନା ତୁମେ ସବୁ ବିଶେଷ ଆତ୍ମା ଅଟ ନା, ନିଶା ରହୁଛି ନା। ତେଣୁ ଆଜି ବ୍ରହ୍ମା ବାବା ବିଶେଷ ଭାବରେ ନିଜର ଜନ୍ମସାଥୀ ଏବଂ ସେବା ସାଥୀ, ଅର୍ଥାତ୍ ପ୍ରଥମେ ପ୍ରଥମେ ସେବା କାର୍ଯ୍ୟରେ ନିମିତ୍ତ ହୋଇଥିବା ସାଥୀ ରତ୍ନମାନଙ୍କୁ ଏବଂ ଜନ୍ମ ସମୟରେ ଆଦି ରତ୍ନମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଆଚ୍ଛା, ଏହି ହଲ୍କୁ ମଧ୍ୟ ରାଜଦରବାରର ଭଳି ନିର୍ମାଣ କରାଯାଇଛି। ଜ୍ଞାନ ସରୋବରର ଅଡିଟୋରିୟମ ହଲ୍, ଯେତେବେଳେ ରାଜ ଦରବାର ଲାଗିଥାଏ, ସେତେବେଳେ ଗ୍ୟାଲେରୀରେ ହିଁ ବସନ୍ତି। ତେଣୁ ଗ୍ୟାଲେରୀ ବାଲା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହଲ୍ ଭିତରେ ସବୁ ଭାଇମାନେ ବସିଛନ୍ତି ଏବଂ ମାତାମାନେ ସବୁ ବାହାରେ ବସିଛନ୍ତି। ଆଚ୍ଛା, ଆଜି ତ ମାତାମାନଙ୍କର ତ୍ୟାଗର ଭାଗ୍ୟ ସେମାନଙ୍କୁ ଏବେ ନିଶ୍ଚିନ୍ତ ମିଳିବ। ବହୁତ ଭଲ ଭାବରେ ତପସ୍ୟା ମଧ୍ୟ କରିଛନ୍ତି, ତପସ୍ୟାର ଫଳ ମଧ୍ୟ ମିଳିଯିବ। ଥଣ୍ଡା ଥଣ୍ଡା ପବନ ମଧ୍ୟ ଆସୁଛି ଏବଂ ଖରା ମଧ୍ୟ ପଡ଼ୁଛି। ଆଚ୍ଛା, ତେବେ ଏହାକୁ ଜ୍ଞାନ ସରୋବର କହିବା ନା ସ୍ନେହର ସରୋବର କହିବା? ଜ୍ଞାନ ସରୋବରରେ ସ୍ନେହର ସରୋବର ବହୁତ ଭଲ ଲାଗିଛି। ଏହି ଜ୍ଞାନ ସରୋବର ସେବାର ବିଶେଷ ଲାଇଟ୍ ହାଉସ୍ ଏବଂ ମାଇଟ୍ ହାଉସ୍ ଅଟେ। ଏହି ଧରଣୀରେ ଅନେକ ଆତ୍ମାଙ୍କର ଭାଗ୍ୟର ତାରକା ଚମକିବ। ଅନେକ ଆତ୍ମା ନିଜର ବିଛୁଡ଼ି ଯାଇଥିବା ପିତାଙ୍କ ସହିତ ମିଳନ କରିବେ। ଏହି ଅନେକ ଆତ୍ମାଙ୍କ ଦୁଃଖ ଦୂର କରିବାର ଧରଣୀ ଏହି ସରୋବରକୁ ଆସିଥିବା ମାତ୍ରେ ଆତ୍ମାମାନଙ୍କର ସୁଖର ଲହରୀରେ ଖେଳିବାର ଅନୁଭବ କରିବେ। ଏହି ଜ୍ଞାନ ସରୋବର ଦ୍ୱାରା ତିନି ପ୍ରକାରର ଲୋକ ତିନି ପ୍ରକାରର ପ୍ରାପ୍ତିର ଅଧିକାରୀ ହେବେ। କେହି କେହି ସମ୍ପତ୍ତିର ଅଧିକାରୀ ହେବେ, କେହି ବରଦାନର ଅଧିକାରୀ ହେବେ, ଆଉ କେହି କେବଳ ଆଶୀର୍ବାଦ ପ୍ରାପ୍ତ କରିବାର ଅଧିକାରୀ ହେବେ। ତେବେ ଏହି ତିନି ପ୍ରକାରର ପ୍ରାପ୍ତିରେ ସମ୍ପନ୍ନ ହେବେ। ତେଣୁ ଏହା ଶ୍ରେଷ୍ଠ ସରୋବର ଅଟେ। ଏଠାକୁ ସାଧାରଣ ଆତ୍ମାମାନେ ହିଁ ଆସିବେ, କିନ୍ତୁ ଫରିସ୍ତା ଜୀବନର ଅନୁଭବ କରିଯିବେ। ତା ସହିତ ଅନେକ ବ୍ରାହ୍ମଣ ଆତ୍ମାମାନେ ତପସ୍ୟାର ସୂକ୍ଷ୍ମ ଅନୁଭୂତି ଦ୍ୱାରା ଅବ୍ୟକ୍ତ ପାଳନା ଏବଂ ସୂକ୍ଷ୍ମ ଯୋଗର ସହଜ ଅନୁଭବ ଏବଂ ପ୍ରାପ୍ତିର ଲାଭ ମଧ୍ୟ ନେବେ। ଅନେକ ବ୍ରାହ୍ମଣ ଆତ୍ମାଙ୍କର ସ୍ୱ ଉନ୍ନତିର ଶ୍ରେଷ୍ଠ ଆଶା ପୂରଣ ହେବାର ଏହା ବହୁତ ଶ୍ରେଷ୍ଠ ସାଧନ ଅଟେ। ସ୍ଥାନଟି ବହୁତ ସାଧାରଣ ହୋଇଥିଲେ ମଧ୍ୟ ଶ୍ରେଷ୍ଠ ସ୍ଥିତିର ଅନୁଭୂତି କରାଇଲା ବାଲା ଧରଣୀ ଅଟେ। ଏହା ବିଧିପୂର୍ବକ ଭାବରେ ଜ୍ଞାନର ରହସ୍ୟଗୁଡ଼ିକୁ ସାରା ବିଶ୍ୱରେ ପ୍ରତ୍ୟକ୍ଷ କରିବାର ସ୍ଥାନ ଏବଂ ସବୁଠାରୁ ପ୍ରଥମ ଫାଇଦା ହେଲା ବାବା ଏବଂ ପିଲାମାନଙ୍କର ମିଳନ କରିବାର ସ୍ଥାନ। ଦେଖ, ଡବଲ ସଂଖ୍ୟାରେ ତ ମିଶୁଛନ୍ତି ନା? ଚାହେ ବାହାରେ ବସିଥାନ୍ତୁ ବା ଯେଉଁଠି ବି ଥାଆନ୍ତୁ, ଡବଲ ସଂଖ୍ୟା ତ ଅଟେ ନା? ତେଣୁ ସବୁଠାରୁ ପ୍ରତ୍ୟକ୍ଷ ଫଳ ହେଲା ଡବଲ ସଂଖ୍ୟାରେ ପିଲାମାନଙ୍କର ମିଳନ କରିବା। ବୁଝିପାରିଲ? ଏହିଭଳି ସରୋବରରେ ଏହି ସରୋବରକୁ ନିର୍ମାଣ କରିଥିବା ଆତ୍ମାମାନଙ୍କୁ, ଏଥିରେ ସହଯୋଗ ଦେବାବାଲାଙ୍କୁ, ସଂକଳ୍ପ ଦ୍ୱାରା ସାହସ ଦେଇଥିବା ଆତ୍ମାମାନଙ୍କୁ, ସ୍ନେହରୂପକ ହାତ ଦ୍ୱାରା ଏହି ସରୋବରକୁ ସମ୍ପନ୍ନ କରିଥିବା ଦେଶ ବିଦେଶର ପିଲାମାନଙ୍କୁ ପଦ୍ମଗୁଣା ଅଭିନନ୍ଦନ, ଅଭିନନ୍ଦନ। ଏହା ହିଁ ହେଉଛି ସେହି ପ୍ରଥମ ସ୍ଥାନ, ଯେଉଁଥିରେ ଛୋଟ ପିଲାମାନଙ୍କଠାରୁ ନେଇ ପ୍ରତ୍ୟେକ ବ୍ରାହ୍ମଣ ଶରୀର, ମନ ଏବଂ ଧନର ସହଯୋଗ ଲାଗିଛି। ଶରୀର ଦ୍ୱାରା ଯଦିଓ ଇଟାବାଲି ଉଠାଇ ନାହାନ୍ତି, କିନ୍ତୁ ଶରୀର ଦ୍ୱାରା ନିଜ ନିଜର ସାଥୀମାନଙ୍କୁ ସହଯୋଗ ତ କରାଇଛନ୍ତି, ଉମଙ୍ଗ ଉତ୍ସାହ ତ ଦେଇଛନ୍ତି। ତେଣୁ ଏହିଭଳି ସ୍ନେହ ସହଯୋଗ ଏବଂ ଶକ୍ତିର ବିନ୍ଦୁ ବିନ୍ଦୁରେ ସଜା ହୋଇଥିବା ସରୋବର ମଧ୍ୟ ଶ୍ରେଷ୍ଠ ସଫଳତାର ଅନୁଭବ କରାଇ ଚାଲିବ। ତେଣୁ ସମସ୍ତ ସହଯୋଗୀମାନଙ୍କୁ, କୋଣ ଅନୁକୋଣରୁ ଆସିଥିବା ଦେଶ ବିଦେଶ ବାଲାଙ୍କୁ ଏବଂ ବିଶେଷ କରି ଯେଉଁମାନେ ଥଣ୍ଡା ଥଣ୍ଡା ପବନରେ ବର୍ଷାରେ ମଧ୍ୟ ପଛେଇ ଯାଇନାହାନ୍ତି, ସେହିମାନଙ୍କୁ ବିଶେଷ ଅଭିନନ୍ଦନ, ଅଭିନନ୍ଦନ। ବାପଦାଦା ଜାଣିଛନ୍ତି ପିଲାମାନେ କିଛି କିଛି ଅସୁବିଧା ତ ସହନ କରିଛନ୍ତି, କିନ୍ତୁ ସମସ୍ତେ ବହୁତ ସ୍ନେହର ସହିତ ଅସୁବିଧାକୁ ସହନ କରିଛନ୍ତି। ସ୍ନେହ ଥିବା କାରଣରୁ ମେହନତର ଅନୁଭବ କରିନାହାନ୍ତି ଏବଂ ଯେଉଁଠି ସାହସ ଅଛି ସେଠାରେ ବାପଦାଦାଙ୍କର ଯେଉଁଠି ସହଯୋଗ ଅଛି ସେଠି ବାପଦାଦାଙ୍କର ପଦ୍ମଗୁଣା ସହଯୋଗ ମଧ୍ୟ ନିଶ୍ଚିନ୍ତ ଅଛି। ସେଥିପାଇଁ ବାପଦାଦା ମାଲିସ ମଧ୍ୟ କରିଦେଉଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆଚ୍ଛା, ଏଠିକାର ଇଞ୍ଜିନିୟରମାନେ ହାତ ଉଠାଅ।
ଯଥା ସମୟରେ କାର୍ଯ୍ୟକୁ ସମ୍ପନ୍ନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କୁ ବସିବା ଯୋଗ୍ୟ ହଲ୍ ତ କରିଦେଇଛନ୍ତି ନା? ବାବା ତ ଆସିଗଲେ ନା? ଜବାବ ମଧ୍ୟ ସେହିଭଳି ହିଁ ହୋଇଥିଲା। ତେଣୁ ତୁମେ ସମସ୍ତେ ଏମାନଙ୍କୁ ଧନ୍ୟବାଦ ଦେଉଛ ନା? ତେବେ ଯେଉଁମାନେ ଏହି ହଲ୍କୁ ସଜାଇଛନ୍ତି ସେମାନେ କାହାନ୍ତି? ଏମାନେ ସବୁ ମୁନିର ଗ୍ରୁପ। ଦେଖ, ଏହା ସ୍ନେହର ସରୋବର ଅଟେ ନା, ସେଥିପାଇଁ କଲିକତାରୁ ଏଠାକୁ ଫୁଲ ଆସିଗଲା। କଲିକତାରୁ ବହୁତ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗ ଫୁଲ ଆସିଛି, ଯେଉଁଥିରେ ସାରା ଷ୍ଟେଜ ସଜା ହୋଇଛି। ଆଚ୍ଛା, ତୁମମାନଙ୍କୁ ମଧ୍ୟ ଏଠାରେ ପହଞ୍ଚିଥିବାରୁ ଧନ୍ୟବାଦ ଏବଂ ମାତାମାନଙ୍କୁ ପଦ୍ମଗୁଣା ଧନ୍ୟବାଦ। ସାଉଣ୍ଡ ବ୍ୟବସ୍ଥା କରିଲା ବାଲା ମିସ୍ତ୍ରୀମାନଙ୍କ ପ୍ରତି। ଦେଖ, ଯଦି ଏମାନେ ସାହସ କରିନଥାନ୍ତେ ତେବେ ତୁମେମାନେ ମୂରଲୀ ଶୁଣିପାରିନଥାନ୍ତ। ସମସ୍ତେ ମୂରଲୀ ଶୁଣିବା ପାଇଁ ତ ଉତ୍କଣ୍ଠାରେ ରହିଛ ନା? ତେଣୁ ମୂରଲୀ ଶୁଣିବାର ଉପକରଣ ଗୁଡ଼ିକ ସବୁଠାରୁ ଶ୍ରେଷ୍ଠ। କେତେ ଭଲ ବ୍ୟବସ୍ଥା କରିଛନ୍ତି, ଯାହାକି ସ୍ପଷ୍ଟ ଭାବରେ ଶୁଣି ହେଉଛି, ବାହାରେ ମଧ୍ୟ ଶୁଣି ହେଉଛି। ଏହା ତ ବହୁତ ସୁନ୍ଦର ବ୍ୟବସ୍ଥା। ଯେଉଁମାନେ ବି ସେବାର ନିମିତ୍ତ ହୋଇଛନ୍ତି, ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟର ନାମ ଶୁଣାଉନାହୁଁ, କିନ୍ତୁ ସମସ୍ତେ ଭାବ ଯେ ମୋତେ ମୋର ସ୍ନେହ ଏବଂ ସହଯୋଗ ପାଇଁ ଅଭିନନ୍ଦନ ମିଳୁଛି। ଆଚ୍ଛା, ସବୁଠାରୁ ପ୍ରଥମେ ଧନ୍ୟବାଦ କାହାକୁ ଦେବା? ଦାଦିଙ୍କୁ, ବାପଦାଦାଙ୍କୁ। ବାପଦାଦା ତ ଦେଉଛନ୍ତି ନା? ବାପଦାଦା ତ ସବୁବେଳେ କହି ଆସିଛନ୍ତି ଯେ ପିଲାମାନଙ୍କର ଯଦି କେହି ନମ୍ବର ୱାନ୍ ସେବକ ଥିବ ତେବେ ସେ ହେଉଛି ତାର ପିତା। ତେଣୁ ବାବା ତ ସର୍ବଦା ସେବାଧାରୀ ହିଁ ଅଟନ୍ତି, କିନ୍ତୁ ପିଲାମାନେ ସେବା କରିବାରେ ତ ବାବାଙ୍କଠାରୁ ମଧ୍ୟ ଆଗୁଆ ସହଯୋଗୀ ଅଟନ୍ତି। ବାବା ମୁଖ ଦ୍ୱାରା କ'ଣ ବା ଜଣ ଜଣଙ୍କର ନାମ ଶୁଣାଇବେ, କିନ୍ତୁ ହୃଦୟ ଭିତରେ ଜଣ ଜଣଙ୍କର ନାମ ଧରି ଶୁଭେଚ୍ଛା ଦେଉଛନ୍ତି। ସବୁ ଡିପାର୍ଟମେଣ୍ଟ ବାଲାଙ୍କୁ ଧନ୍ୟବାଦ ଦେଉଛନ୍ତି। ଲାଇଟ୍ ବିନା ମଧ୍ୟ କାମ ଚଳିବ ନାହିଁ କି ମାଇକ୍ ବିନା ମଧ୍ୟ କାମ ଚଳିବ ନାହିଁ। ତେଣୁ ଲାଇଟ୍, ମାଇଟ୍, ମାଇକ୍ ସମସ୍ତଙ୍କୁ ଧନ୍ୟବାଦ। ଟିଚରମାନଙ୍କୁ, ତୁମେମାନେ ନଥିଲେ ସେଣ୍ଟର ଗୁଡ଼ିକ ମଧ୍ୟ ଖୋଲି ପାରିନଥାନ୍ତା। ଜଣେ ଜଣେ ଟିଚରଙ୍କୁ ଦେଖ, କେତେ କେତେ ସେଣ୍ଟର ଖୋଲିଛନ୍ତି। ବର୍ତ୍ତମାନ ଏଠାରେ ସେବାର ରାଜଧାନୀ ହୋଇଛି, ସେଠାରେ ରାଜ୍ୟ କରିବାର ରାଜଧାନୀ ହେବ। ଆଚ୍ଛା, ପାଣ୍ଡବମାନେ ମଧ୍ୟ ଦେଖୁଛନ୍ତି, ଭଲ ଭଲ ପାଣ୍ଡବମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ପାଣ୍ଡବମାନଙ୍କ ବିନା ମଧ୍ୟ ଗତି ନାହିଁ, କିନ୍ତୁ ପାଣ୍ଡବମାନେ ଶକ୍ତିମାନଙ୍କୁ ଆଗରେ ରଖିଛନ୍ତି। ତେଣୁ ତୁମେମାନେ ମଧ୍ୟ ଆଗରେ ରଖିଛ ନା କେବଳ ବାବା ହିଁ ଆଗରେ ରଖିଛନ୍ତି? ଫଲୋ ଫାଦର କରିଛ। ଏମିତି ତ ତୁମେ ସମସ୍ତେ ବାବାଙ୍କ ପାଖରେ ବସିଛ। ଏମିତି ଭାବ ନାହିଁ ଯେ ଏହିମାନେ ହିଁ ପାଖାପାଖି ଅଛନ୍ତି, କିନ୍ତୁ ଯେଉଁମାନେ ସମ୍ମୁଖରେ ଅଛନ୍ତି ସେମାନେ ଅତି ନିକଟରେ ଅଛନ୍ତି। ଡବଲ ବିଦେଶୀମାନେ ମଧ୍ୟ ଆସିଛନ୍ତି। ଏମାନେ ମଧ୍ୟ କମାଲ କରୁଛନ୍ତି। ଦେଶ ବିଦେଶରେ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ସେବା ବହୁତ ଭଲ ଭାବରେ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆଚ୍ଛା, ଏହାପରେ ବାପଦାଦା ଜ୍ଞାନ ସରୋବରର ବିଶାଳ ମଞ୍ଚ ଉପରେ ଛିଡ଼ା ହୋଇ ଇଞ୍ଜିନିୟରମାନଙ୍କ ସାଥିରେ ମହମବତୀ ଜଳାଇଲେ ତଥା ମୁଖ୍ୟ ମୁଖ୍ୟ ଟିଚର ଭଉଣୀମାନଙ୍କ ସହିତ ଏବଂ ଦାଦିମାନଙ୍କ ସହିତ କେକ୍ କାଟିଲେ। ତାପରେ ମୁଖ୍ୟ ଦାଦିମାନେ ବାପଦାଦାଙ୍କ ସହିତ ହଲ୍ ବାହାରେ ଅଗଣାକୁ ଆସିଲେ, ଯେଉଁଠାରେ ବାପଦାଦା 2000ରୁ ଅଧିକ ସଂଖ୍ୟାରେ ବସିଥିବା ମାତାମାନଙ୍କ ସହିତ ହାତ ହଲାଇ ସାକ୍ଷାତ କରିଥିଲେ ତଥା ଧ୍ୱଜା ଉତ୍ତୋଳନ କରିଥିଲେ। ତାପରେ ଯେଉଁ ମହାବାକ୍ୟ ଉଚ୍ଚାରଣ କରିଥିଲେ ତାହା ଏହି ପ୍ରକାରର ଅଟେ। ତୁମେମାନେ ତୁମମାନଙ୍କ ହୃଦୟରେ ବାବାଙ୍କ ପ୍ରତି ଯେଉଁଭଳି ସ୍ନେହର ପତାକା ଉଡ଼ୁଛି, ବାପଦାଦା ତାକୁ ଦେଖି ହର୍ଷିତ ହେଉଛନ୍ତି। ଏହି ପତାକା ତ ସେବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ବାବା ଏବଂ ପିଲାମାନଙ୍କ ଅନ୍ତର ଭିତରେ ଯେଉଁ ପତାକା ଉଡ଼ୁଛି ତାହା ହେଉଛି ପରସ୍ପର ପ୍ରତି ହାର୍ଦ୍ଦିକ ସ୍ନେହର ପତାକା। ତେଣୁ ଏଠାରେ ଯେପରି ପତାକା ଉତ୍ତୋଳନ କରିବାର ଉତ୍ସବ ପାଳନ କରୁଛ ଏବଂ ସେଥିରେ ଖୁବ୍ ଉଚ୍ଚରେ ପତାକା ଉଡ଼ାଉଛ, ସେହିପରି ସ୍ନେହର ମଧ୍ୟ ସର୍ବଦା ଖୁବ୍ ଉଚ୍ଚରେ ଉଡ଼ୁଥାଅ।
ଏହା ମଧ୍ୟ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ପତାକା, ଯାହାକି କପଡ଼ାରେ ତିଆରି ହୋଇଛି, କିନ୍ତୁ ଏଥିରେ ତୁମମାନଙ୍କର ମନର କଥା ମଧ୍ୟ ସମାହିତ ଅଛି। ବାବା ଆସିଯାଇଛନ୍ତି। ତେବେ ପ୍ରତ୍ୟକ୍ଷତାର ଏହି ପତାକା ଏବେ ବିଶ୍ୱର କୋଣ ଅନୁକୋଣରେ ଉଡ଼ିବାକୁ ଲାଗିବ ଏବଂ ତୁମେମାନେ ସେହି ପ୍ରତ୍ୟକ୍ଷତାର ପତାକାକୁ ଉଡ଼ୁଥିବାର ଦେଖିବ, ଶୁଣିବ ଏବଂ ଖୁବ୍ ଆନନ୍ଦିତ ହେବ। ତେବେ ଆଜି ଏହି ପତାକା ଜ୍ଞାନ ସରୋବରରେ ଉଡ଼ୁଛି, କାଲିକୁ ସାରା ବିଶ୍ୱରେ ଉଡ଼ିବ। ଏଥିପାଇଁ ତୁମେ ସମସ୍ତଙ୍କୁ ତପସ୍ୟା କରିବାକୁ ପଡ଼ିଲା, ସେଥିପାଇଁ ଅଭିନନ୍ଦନ। କିନ୍ତୁ ତୁମେମାନେ ବହୁତ ଆରାମରେ ବସି ଦେଖୁଛ, ଯାହାକି ହଲ୍ ଭିତରେ ପଛରେ ବସିଥିବା ପିଲାମାନଙ୍କୁ ସେତେ ଭଲ ଦେଖାଯାଉନାହିଁ। ତେଣୁ ତୁମେମାନେ ବାହାରେ ବସିନାହଁ, ବରଂ ବାପଦାଦାଙ୍କର ଦିଲରେ ବସିଛ। ତୁମେ ସମସ୍ତେ ବହୁତ ବହୁତ ସୌଭାଗ୍ୟଶାଳୀ ଅଟ। ସେଥିପାଇଁ ସର୍ବଦା ଖୁସି ବାଣ୍ଟି ଚାଲ, ନିଜେ ଖୁସିରେ ରୁହ ଏବଂ ସର୍ବଦା ଖୁସି ବାଣ୍ଟୁଥାଅ। ତାପରେ ବାପଦାଦା ଚାରିଆଡ଼େ ତିଆରି ହୋଇଥିବା ଭବନଗୁଡ଼ିକ ଉପରେ ଦୃଷ୍ଟି ପକାଇଲେ ଏବଂ ପୁନର୍ବାର ଆସି ହଲରେ ବସି ସବୁ ଇଞ୍ଜିନିୟରମାନଙ୍କୁ ନିଜ ହାତରେ ଟୋଲି ଖୁଆଇଲେ। ଜ୍ଞାନ ସରୋବରରେ କିପରି ସେବା ହେବ, ସେଥିପ୍ରତି ବାପଦାଦାଙ୍କର ମତାମତ। ଜ୍ଞାନ ସରୋବରରେ ଏହିଭଳି ସେବାର କାର୍ଯ୍ୟକ୍ରମ ପ୍ରସ୍ତୁତ କର, ଯାହାକି ସାରା ବିଶ୍ୱରେ ଏହିଭଳି ସେବା ସମାଚାର କୌଣସି ସ୍ଥାନରୁ ମିଳିନଥିବ। ଚାହେଁ ଜାତିସଂଘ ଦ୍ୱାରା ହେଉ ବା ତା'ଠାରୁ ମଧ୍ୟ ବଡ଼ ସ୍ଥାନ ହେଉ, କିନ୍ତୁ ତୁମ ସେବା ସବୁଠାରୁ ବଡ଼ ହେଉ। ଏଥିରେ ସମସ୍ତଙ୍କର ଶରୀର ମଧ୍ୟ ଲାଗିଛି, ମନ ମଧ୍ୟ ଲାଗିଛି ଏବଂ ଛୋଟ ପିଲାଙ୍କଠାରୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଧନ ମଧ୍ୟ ଲାଗିଛି। ତେବେ ଯେପରି ନିର୍ମାଣ କାର୍ଯ୍ୟରେ ସମସ୍ତଙ୍କର ସହଯୋଗର ଆଙ୍ଗୁଳି ଲାଗିଛି, ସେହିପରି ସେବାରେ ମଧ୍ୟ ସମସ୍ତଙ୍କର ସହଯୋଗର ଆଙ୍ଗୁଳି ନିଶ୍ଚିତ ଲାଗିବ। ଏଥିପାଇଁ ସମସ୍ତେ ନିଜ ନିଜର ପ୍ଲାନ୍ ଦିଅ ଏବଂ ପ୍ଲାନ୍ ତିଆରି କରିବା ସମୟରେ, ଶୁଣାଇବା ସମୟରେ ମାଲିକ ହୋଇ ଶୁଣାଅ। କିନ୍ତୁ ଯେତେବେଳେ ଅଧିକ ସଂଖ୍ୟକ ଆତ୍ମାଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଉଛି, ସେତେବେଳେ ବାଳକ ହୋଇ ତାକୁ ମାନିଯାଅ। ବାଳକ କ'ଣ କରେ? ହଁ ଜି। କିନ୍ତୁ ମାଲିକ କ'ଣ କହିଥାଏ? ନା, ଏମିତି କର। ତେଣୁ ମାଲିକ ମଧ୍ୟ ହୁଅ ଏବଂ ବାଳକ ମଧ୍ୟ ହୁଅ। ପ୍ଲାନ୍ ଦେବା ଭଲ, କିନ୍ତୁ ମୋ ପ୍ଲାନ୍ କାର୍ଯ୍ୟକାରୀ ହେବା ଦରକାର, ଏହିଭଳି ଭାବି ପ୍ଲାନ୍ ଦିଅ ନାହିଁ। ଯାହା ନିଷ୍ପତ୍ତି ହେବ ତାହା ଭଲ ହେବ, ଦୂରେଇ ରୁହ ନାହିଁ। ନିଜ ନିଜର ସେବାର ପ୍ରସ୍ତାବ ଦିଅ, କିନ୍ତୁ ମାଲିକ ମଧ୍ୟ ହୁଅ, ବାଳକ ମଧ୍ୟ ହୁଅ। ଯୋଜନା ତିଆରି କରିବା ବେଳେ ମାଲିକ ଏବଂ ଫାଇନାଲ ହେବା ସମୟରେ ବାଳକ। ତେବେ ବାଳକ ଏବଂ ମାଲିକ ହେବା ଜଣା ଅଛି ନା କେବଳ ମାଲିକ ହେବା ଜଣା ଅଛି? କାହିଁକି ନା ସମସ୍ତେ ବୁଦ୍ଧିବାନ ହୋଇଗଲଣି ନା, ତେଣୁ ମାଲିକ ବହୁତ ଶୀଘ୍ର ହୋଇଯାଉଛ। ତେଣୁ ସେବା ମଧ୍ୟ କରିବାର ଅଛି ଏବଂ ସେବା କରିବା ପୂର୍ବରୁ ନିଜର ପରିବର୍ତ୍ତକ ହେବା ମଧ୍ୟ ଦରକାର। ଦୁଇଟି ଯାକ ଜରୁରୀ। ମଧୁବନ ନିବାସୀ ଭାଇ ଭଉଣୀଙ୍କ ପ୍ରତି ବାପଦାଦା ଆବୁରେ ଭିନ୍ନ ଭିନ୍ନ ସ୍ଥାନରେ ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କୁ ହାତ ଉଠାଇବା ପାଇଁ କହିଲେ। ଦେଖ, ପିସ୍ ପାର୍କ ମଧ୍ୟ କିଛି କମ୍ ନୁହେଁ। ଲଣ୍ଡନ, ଆମେରିକା ସବୁକୁ ଭୁଲି ଯାଇଛନ୍ତି। ଯେଉଁମାନେ ବି ପିସ୍ ପାର୍କ ଦେଖୁଛନ୍ତି, ତାକୁ କପି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କେତେ ବି କପି କରନ୍ତୁ, ପୁଣି ବି ଏକା ଭଳି ଆଧ୍ୟାତ୍ମିକ ବାତାବରଣର ଝଲକ ଆସିପାରିବ ନାହିଁ। ଏଠିକାର ସ୍ନେହର ଝଲକ ମଧ୍ୟ ମିଳିପାରିବ ନାହିଁ। ତେବେ ତୁମମାନଙ୍କୁ ମେହନତର ଫଳ ମିଳୁଛି। ମେହନତ ମଧ୍ୟ ବହୁତ ଭଲ ଭାବରେ କରିଛ। ସ୍ନେହର ସହିତ ମେହନତ କରିଛ ନା, କେବଳ ପାଣି ଦେଇନାହଁ, କିନ୍ତୁ ସ୍ନେହରୂପକ ପାଣି ମଧ୍ୟ ଦେଇଛ। ସେଥିପାଇଁ ସେଠିକାର ବାୟୁମଣ୍ଡଳ ସବୁଠାରୁ ଭିନ୍ନ ଏବଂ ଜ୍ଞାନ ସରୋବରର ସେବାଧାରୀମାନେ ମଧ୍ୟ ବହୁତ ସ୍ନେହର ସହିତ ମେହନତ କରୁଛନ୍ତି। ଫଳ ମଧ୍ୟ ଭଲ ମିଳୁଛି ଏବଂ ସମସ୍ତଙ୍କଠାରୁ ନମ୍ବର ୱାନ୍ ନିଶ୍ଚୟ ବୁଦ୍ଧି ମଧ୍ୟ ଅଟନ୍ତି। ଯିଏ ଯେତେ ବି ହଲଚଲ କରନ୍ତୁ, ଏତିକି ସମୟ ଭିତରେ ପ୍ରସ୍ତୁତ ହୋଇପାରିବ ନାହିଁ, କେବେ ବି ହୋଇପାରିବ ନାହିଁ। କିନ୍ତୁ ଯିଏ ଯେତେ ନା କରୁଥାନ୍ତି, ଏମାନେ ସେତେ ହଁ କରୁଥାନ୍ତି। ସେଥିପାଇଁ ନିଶ୍ଚୟର ବିଜୟ ହେଉଛି। ଏହା ନିଶ୍ଚିନ୍ତ ପ୍ରସ୍ତୁତ ହେବ।
ବାବା ଏଠାକୁ ନିଶ୍ଚିତ ଆସିବେ, ସେଥିପାଇଁ ମଧ୍ୟ ନିଶ୍ଚୟର ଅଭିନନ୍ଦନ ଦିଆଯାଉଛି। ଆଚ୍ଛା, ତଲହଟି ଅର୍ଥାତ୍ ଶାନ୍ତିବନ ବାଲା ମଧ୍ୟ ଖୁସି ହୋଇଗଲେଣି। ସେଠାରେ ମଧ୍ୟ ମେଳା କରିବାର ପ୍ରସ୍ତୁତି କରୁଛନ୍ତି। ବହୁତ ଭଲ କଥା। ଶୋଭା ମଧ୍ୟ ରହିବା ଦରକାର ନା? କୌଣସି ନା କୌଣସି ନବୀନତା ହେବା ଦରକାର ନା? ଓମ୍ ଶାନ୍ତି ଭବନରେ ତ ସବୁବେଳେ ବସୁଛ, କିନ୍ତୁ ମଝିରେ ମଝିରେ ନବୀନତା ମଧ୍ୟ ଦରକାର ନା? ପୁଣି କେତେ ଆତ୍ମାଙ୍କର ମିଳନ କରିବାର ସଂକଳ୍ପ ପୂରଣ ହୋଇଯିବ, ଉଲଗୁଣା ମଧ୍ୟ କମିଯିବ। ତେବେ ତଲହଟିରେ ଠିକ୍ ଭାବରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ତ? ବଡ଼ କଥା ଲାଗୁନାହିଁ ତ? ଖୁସିରେ କଷ୍ଟକର କାର୍ଯ୍ୟ ମଧ୍ୟ ସହଜ ହୋଇଥାଏ। ଆଚ୍ଛା, ଆବୁ ନିବାସୀ ପିଲାମାନେ କ'ଣ କରୁଛନ୍ତି? ସହଯୋଗ ରୂପକ ସଙ୍ଗ ଦେଉଛନ୍ତି। ଯେତେବେଳେ ବି କୌଣସି ବଡ଼ କାର୍ଯ୍ୟ ହେଉଛି, ଆବୁ ନିବାସୀ ପିଲାମାନେ ତାକୁ ସହଜରେ କରିଦେଉଛନ୍ତି। ବହୁତ ଭଲ କଥା। ଆବୁର ମ୍ୟୁଜିୟମ ଅର୍ଥାତ୍ ଆଧ୍ୟାତ୍ମିକ ସଂଗ୍ରହାଳୟ ମଧ୍ୟ ବହୁତ ଭଲ ସେବା କରୁଛି। ସେଠାରେ ସେବା କରୁଥିବା ପିଲାମାନେ ମଧ୍ୟ ବହୁତ ଭଲ ମେହନତ କରୁଛନ୍ତି। ମ୍ୟୁଜିୟମ ତ ଯେପରି ଚଳପ୍ରଚଳ ହେଉଥିବା ସ୍ଥାନ। ଏହି ମ୍ୟୁଜିୟମ ମଧ୍ୟ କେତେ ସବୁ ସେବାକେନ୍ଦ୍ର ଖୋଲିବାର ନିମିତ୍ତ ହୋଇଥିବ। କେତେ ଆତ୍ମାଙ୍କର ଧାରଣା ରୂପୀ ଧରଣୀ ପରିବର୍ତ୍ତନ କରିଦେଇଛି। ଏଠାକାର ପ୍ରଭାବ ସେମାନଙ୍କର ନିଜ ନିଜ ସ୍ଥାନମାନଙ୍କରେ ମଧ୍ୟ କାମରେ ଆସୁଛି, କାହିଁକି ନା ଏଠାକୁ ଆସିବା ବାଲା ଆତ୍ମାମାନେ ଏଠାରେ ସମ୍ପୂର୍ଣ୍ଣ ଫ୍ରି ଥାଆନ୍ତି। ତେଣୁ ସେମାନଙ୍କର ବୁଦ୍ଧି ଫ୍ରି ଥିବା କାରଣରୁ ବହୁତ ଭଲ ପ୍ରଭାବ ପଡ଼େ ଏବଂ ସେହି ପ୍ରଭାବ ସେମାନଙ୍କ ସ୍ଥାନରେ ମଧ୍ୟ କାମରେ ଆସେ। ତେଣୁ ମ୍ୟୁଜିୟମର ସେବା ମଧ୍ୟ କିଛି କମ୍ ନୁହେଁ। ସବୁ ସ୍ଥାନରେ ସେବା ବହୁତ ଭଲ ହେଉଛି। ଓମ୍ ଶାନ୍ତି ଭବନରେ ମଧ୍ୟ ଯେଉଁମାନେ ଆଗନ୍ତୁକମାନଙ୍କର ଗ୍ରୁପକୁ ଜ୍ଞାନ ବୁଝାଉଛନ୍ତି, ତାହା ମଧ୍ୟ ବହୁତ ଭଲ ସେବା। ତେଣୁ ସବୁ ଜାଗାରେ ସେବା ସହଜରେ ଲାଗିଛି, ପ୍ରଭାବ ମଧ୍ୟ ପଡ଼ିବାରେ ଲାଗିଛି। ବହୁତ ଭଲ। ଆଚ୍ଛା, ମଧୁବନ ବାଲା କ'ଣ କରିବ? ମଧୁବନ ନିବାସୀ ସର୍ବଦା ନିଜକୁ ଆଧାର ମୂରତ ଏବଂ ଉଦାହରଣ ମୂରତ ମନେ କର। ସାକାର କର୍ମରେ ମଧୁବନ ନିବାସୀ ଉଦାହରଣ ଅଟନ୍ତି ଏବଂ ଆଧାର ମୂରତ ମଧ୍ୟ ଅଟନ୍ତି। କାହିଁକି ନା ଯାହାକୁ ଯାହା ଆଧ୍ୟାତ୍ମିକ ସାଧନଗୁଡ଼ିକ ଆବଶ୍ୟକ, ତାହା ସବୁ ତ ମଧୁବନରୁ ହିଁ ପଠାଯାଉଛି। ସେଥିପାଇଁ ମଧୁବନ ନିବାସୀ ଏ କଥା ଭାବ ନାହିଁ ଯେ ଆମେ ମଧୁବନର ନିଜ ନିଜ ରୁମ୍ ଭିତରେ ଅଛୁ ବା ପାଣ୍ଡବ ଭବନ ଭିତରେ ରହୁଛୁ। ବରଂ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ବାଣୀରେ ଆଧାର ମୂରତ ଅଟ। ପ୍ରତ୍ୟେକ ଆତ୍ମା କର୍ମରେ ବା ବାଣୀରେ ଯେଉଁ ସବୁ ବିଶେଷତାଗୁଡ଼ିକ ଦେଖୁଛନ୍ତି, ତାହା ବାସ୍ତବିକ ଭାବରେ ମଧୁବନରେ ହିଁ ଦେଖୁଛନ୍ତି। ତେଣୁ ସର୍ବଦା ସବୁ ସମୟରେ ଆଧାର ମୂରତ ମଧ୍ୟ ଅଟ ଏବଂ ଉଦାହରଣ ମୂରତ ମଧ୍ୟ ଅଟ। ଯଦି ଭଲ କରୁଛ ତେବେ ବି ଉଦାହରଣ ହେଉଛ, ଯଦି ମିଶାମିଶି କର୍ମ କରୁଛ ତେବେ ବି ଉଦାହରଣ ହେଉଛ। କାରଣ ସମସ୍ତେ ମଧୁବନରେ ହିଁ ଉଦାହରଣ ଦେଇଥାନ୍ତି। ସେଥିପାଇଁ ଦାୟିତ୍ୱର ଏତେ ବଡ଼ ମୁକୁଟ ମଧୁବନ ନିବାସୀଙ୍କ ମସ୍ତକରେ ରହିଛି। ଆଚ୍ଛା, ସଙ୍ଗମ ଭବନରୁ ବହୁତ କମ୍ ଆସିଛନ୍ତି, କିନ୍ତୁ ସେବା ବହୁତ ଅକ୍ଳାନ୍ତ କରୁଛନ୍ତି। ଆବୁ ରୋଡ଼ର ସଙ୍ଗମ ଭବନରେ। ଆଚ୍ଛା, ସଙ୍ଗମ ଭବନରୁ ବହୁତ କମ୍ ଆସିଛନ୍ତି, କିନ୍ତୁ ସେବା ବହୁତ ଅକ୍ଳାନ୍ତ କରୁଛନ୍ତି। ଆବୁ ରୋଡ଼ର ସଙ୍ଗମ ଭବନର ପିଲାମାନେ ଦୌଡ଼ଧାଁ କରିବାର କାର୍ଯ୍ୟ ବହୁତ ଭଲ କରୁଛନ୍ତି। ଆଚ୍ଛା, ହସ୍ପିଟାଲର ହଲଚଲ କ'ଣ? ବହୁତ ଭଲ ନା କେବଳ ଭଲ? ଦେଖ, ହସ୍ପିଟାଲର ବିଶେଷତା କ'ଣ? ଏମିତି ତ ଭାବନା ରହୁଛି ଯେ କେହି ବି ରୋଗୀ ନ ହୁଅନ୍ତୁ, କିନ୍ତୁ ହସ୍ପିଟାଲ ଭାବୁଛି ରୋଗୀ ଆସନ୍ତୁ। ଯଦି କେହି ରୋଗୀ ନ ଆସୁଛନ୍ତି ତେବେ ଉଦାସ ହୋଇଯାଉଛନ୍ତି। ରୋଗୀମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ତେବେ ହସ୍ପିଟାଲକୁ କେବଳ ପେସେଣ୍ଟ ଅର୍ଥାତ୍ ରୋଗୀ ଆସୁନାହାନ୍ତି, କିନ୍ତୁ ପେସେନ୍ସ ଅର୍ଥାତ୍ ଧୈର୍ଯ୍ୟ ପ୍ରାପ୍ତ କରିଲା ବାଲା ପେସେଣ୍ଟ ମଧ୍ୟ ଆସୁଛନ୍ତି। ବହୁତ ଭଲ। ସବୁଠାରୁ ଅଧିକ ବ୍ରାହ୍ମଣମାନଙ୍କୁ ହିଁ ହସ୍ପିଟାଲର ଫାଇଦା ମିଳୁଛି। ଆମ୍ବୁଲାନ୍ସରେ ବସିବା ମାତ୍ରେ ପହଞ୍ଚି ଯାଉଛନ୍ତି। ବହୁତ ଭଲ। ପ୍ରଥମେ ବ୍ରାହ୍ମଣମାନଙ୍କୁ ମଧ୍ୟ ସହଯୋଗ ମିଳୁଛି।
ଦ୍ୱିତୀୟରେ, ଯେଉଁମାନେ ଭାବୁଛନ୍ତି ଯେ ଏମାନେ କିଛି ବି କରୁନାହାନ୍ତି, ସେମାନେ ଜାଣୁଛନ୍ତି ଯେ ହଁ, ଏମାନେ ମଧ୍ୟ କରୁଛନ୍ତି, ବହୁତ କରୁଛନ୍ତି। ହସ୍ପିଟାଲ ମଧ୍ୟ ସେବାକୁ ବୃଦ୍ଧି କରାଯାଇଛି ନା? କିଛି କରୁନାହାନ୍ତିକୁ କରୁଛନ୍ତିରେ ପରିବର୍ତ୍ତନ କରିଦେଲା। ଏହିଭଳି ହେଉଛି ନା? ବହୁତ ଭଲ କଥା। ହସ୍ପିଟାଲ ବାଲା ପିଲାମାନଙ୍କୁ ଯେତେବେଳେ ଫୁର୍ସତ ମିଳୁଛି, ସେତେବେଳେ ମାନସିକ ସେବା ଖୁବ୍ କର, ଯାହାଦ୍ୱାରା କେବେ ବି ଖାଲି ରହିବ ନାହିଁ। ଆଚ୍ଛା, ଆଜିର ବରଦାନ ଅଛି, ଦୁର୍ବଳ ସଂକଳ୍ପ ରୂପୀ ଜାଲକୁ ସମାପ୍ତ କରି ପରତନ୍ତ୍ରତାର ବନ୍ଧନରୁ ମୁକ୍ତ ହେଉଥିବା ସ୍ୱତନ୍ତ୍ର ଆତ୍ମା ହୁଅ। ଦୁର୍ବଳ ସଂକଳ୍ପ ରୂପୀ ଜାଲକୁ ସମାପ୍ତ କରି ପରତନ୍ତ୍ରତାର ବନ୍ଧନରୁ ମୁକ୍ତ ହେଉଥିବା ସ୍ୱତନ୍ତ୍ର ଆତ୍ମା ହୁଅ। ପରତନ୍ତ୍ରତା ରୂପୀ ବନ୍ଧନ ନିଜର ହିଁ ମନର ବ୍ୟର୍ଥ ଏବଂ ଦୁର୍ବଳ ସଂକଳ୍ପଗୁଡ଼ିକର ଜାଲ ଅଟେ। ଏହି ଜାଲଗୁଡ଼ିକ ସବୁ ପ୍ରଶ୍ନ ରୂପରେ ହିଁ ସମ୍ମୁଖକୁ ଆସିଥାଏ। ଯେତେବେଳେ ପ୍ରଶ୍ନ ଉଠେ ଯେ କିଏ ଜାଣେ କ'ଣ ହେବ, ଏମିତି ହେବ ନାହିଁ ଯେ ସେମିତି ହେବ ନାହିଁ, ତେବେ ସେଗୁଡ଼ିକ ଜାଲରେ ପରିଣତ ହୋଇଯାଏ। କିନ୍ତୁ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର କେବଳ ଏକମାତ୍ର ସମର୍ଥ ସଂକଳ୍ପ ରହିବା ଉଚିତ ଯେ ଯାହା ବି ହେବ ତାହା କଲ୍ୟାଣକାରୀ ହିଁ ହେବ, ଶ୍ରେଷ୍ଠରୁ ଶ୍ରେଷ୍ଠ ବା ଭଲରୁ ଭଲ ହିଁ ହେବ। ତେଣୁ ଏହିଭଳି ସମର୍ଥ ସଂକଳ୍ପ ଆଧାରରେ ଜାଲକୁ ସମାପ୍ତ କରିଦିଅ, ତେବେ ବନ୍ଧନ ମୁକ୍ତ ସ୍ୱତନ୍ତ୍ର ଆତ୍ମା ହୋଇଯିବ। ଆଜିର ସ୍ଲୋଗାନ, ଜ୍ଞାନୀ ଏବଂ ଯୋଗୀ ଆତ୍ମାର ବାସ୍ତବିକ ସ୍ୱରୂପ ହେଲା ନମ୍ରତା ଏବଂ ନିର୍ଭୟତା। ଜ୍ଞାନୀ ଏବଂ ଯୋଗୀ ଆତ୍ମାର ବାସ୍ତବିକ ସ୍ୱରୂପ ହେଲା ନମ୍ରତା ଏବଂ ନିର୍ଭୟତା। ଆଚ୍ଛା, ଆଜିର ସୂଚନା ଅଛି, ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6:30 ଠାରୁ 7:30 ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ଅନୁଭବ କରନ୍ତୁ ଯେ ମୁଁ ଫରିସ୍ତା ବିଶ୍ୱରୂପୀ ଗୋଲା ଉପରେ ବିରାଜମାନ ଅଛି। ମୋର ଦୁଇ ନୟନରୁ ସ୍ନେହର ବା ପ୍ରେମର ଶକ୍ତିଶାଳୀ କିରଣ ବାହାରି ସଂସାରର ସମସ୍ତ ଆତ୍ମାମାନଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା ସେମାନେ ଆଧ୍ୟାତ୍ମିକ ଶକ୍ତିରେ ସମ୍ପନ୍ନ ହୋଇ ଭଗବାନଙ୍କର ଅସୀମ ସ୍ନେହର ଅନୁଭବ କରୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି।